ଯଦି ତୁମେ କୃପା କରିବାକୁ ଚାହୁଁଛ, ଯଦି ଆଶୀର୍ବାଦ କରିବାକୁ ଚାହୁଁଛ, ତାହେଲେ ତୁମେ ଆଶୀର୍ବାଦ କର, କିନ୍ତୁ ୟାର ଫଳ ଆଉ ଟିକେ ଅପେକ୍ଷାରେ ମିଳିବ। ମୁଁ ଆଉ ଥରେ ଅବତାର ହେବି, ମୁଁ ଏମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ହିଁ ଅବତାର ହେବି। ନିଶ୍ଚିତ ରୂପରେ ଏମାନଙ୍କୁ ଏ ଯେଉଁ କାନ୍ତା ଭାବର ଆନନ୍ଦକୁ ପ୍ରଦାନ କରିବି। ସେଠି ସନ୍ଥମାନେ ଖୁସି ହେଲେ ମଧ୍ୟ, ଆନନ୍ଦ ହେଲେ ମଧ୍ୟ, ଦୁଃଖରେ ଭାଙ୍ଗି ପଡ଼ିଲେ ମଧ୍ୟ, ଇଚ୍ଛା ଥିଲା ଏବେ ଏବେ ପ୍ରଭୁଙ୍କ ସହିତ ପଛରେ ଅନୁଗାମୀ ହେଇକରି ପଳେଇଯିବେ, ଏବେ ଏବେ ସେବିକା ହେଇଯିବେ। କିନ୍ତୁ ମହାପ୍ରଭୁ କହିଲେ ଆଉ ଟିକେ ଅପେକ୍ଷା କର। ଯେହେତୁ ଏମାନେ ପ୍ରେମୀ ଅଟନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ତେଣୁ ଭଗବାନଙ୍କର ଆଦେଶକୁ ମଧ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ। ହଉ ପ୍ରଭୁ, ଯଦି ଅନନ୍ତ ଜନ୍ମ ଅନେକ ଜନ୍ମ ହେଲା ଅପେକ୍ଷା କଲୁ, କ'ଣ ଆଉ ଟିକେ ସମୟ ଅପେକ୍ଷା କରିବୁନି? ଏବେ ଏବେ ତ ଆପଣ ଦର୍ଶନ ଦେଲେ, ଅନେକ ଜନ୍ମରୁ ଏ ଦର୍ଶନର ଇଚ୍ଛାରେ ରହିଥିଲୁ, ଏବେ ତ ପୂର୍ଣ୍ଣ ହେଇଗଲା। ପୁଣି ସାନ୍ନିଧ୍ୟ ଦେବା ପାଇଁ ତ ଆପଣ ନିଜେ ଶ୍ରୀମୁଖରେ କହୁଛନ୍ତି, ଆପଣଙ୍କର ବାକ୍ୟ କ'ଣ କେବେ ଅସତ୍ୟ ହେବ? ଆମେ ଅପେକ୍ଷା କରିଯିବୁ। ଏଇ ତ ଭକ୍ତର ଲକ୍ଷଣ। ଭକ୍ତ ନିଜ ରୁଚିକୁ, ନିଜର ଇଚ୍ଛାକୁ କେବେ ହେଲେ ଭଗବାନଙ୍କ ପାଖରେ ଏମିତି ଦୃଢ଼ କରିକି ଉପସ୍ଥାପନ କରେନି, ଯେମିତି ସାଧାରଣ ଜଗତରେ ଜଣେ ଜଣକୁ କୁହେ ଯେ ମୁଁ ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ଭଲ ପାଅ, ମୁଁ ତୁମ ପାଇଁ କିଛି ସେବା କଲି, ତୁମେ ମଧ୍ୟ କିଛି ସେବା କର। ନା, ଭକ୍ତି ରାଜ୍ୟରେ ପ୍ରେମରେ ୟାର ସ୍ଥାନ ନାହିଁ। ଏଠି ଭକ୍ତମାନେ ରାଜି ହେଇଯାଉଛନ୍ତି। ଆଉ ସବୁଠୁ ବଡ଼ ସୁନ୍ଦର କଥା ହେଉଛି, ଏଠି ଧନ୍ୟବାଦ ମାତା ସୀତାଙ୍କୁ ଦିଆଯିବ। ସୀତା ସମ୍ଭାଳି ପାରିଲେନି, ଆଶୀର୍ବାଦ ଦେଇଦେଲେ ଯେ ମୁଁ ଆଶୀର୍ବାଦ କରୁଛି, ମୁଁ ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ, ମହାପ୍ରଭୁଙ୍କର ଧର୍ମପତ୍ନୀ, ମୁଁ ପ୍ରକୃତି ସ୍ୱରୂପା, ମୁଁ ମୂଳ ଆନନ୍ଦ ସ୍ୱରୂପା ଅଟେ, ମୁଁ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ତୁମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଯେଉଁ ଆନନ୍ଦ ମୋତେ ପ୍ରାପ୍ତ ହେଇଛି, ତୁମେମାନେ ସମସ୍ତେ ସେ ଆନନ୍ଦର ଭାଗୀ ହୁଅ, ସେ ଆନନ୍ଦକୁ ତୁମେମାନେ ପ୍ରାପ୍ତ ହୁଅ। ଏ ପ୍ରକାର କରୁଣାର ଧାରା ବର୍ଷିଦେଲେ ମା ଜାନକୀ। ମା ହିଁ ତ ଏ କରିପାରେ, ଗୋଟେ ମା ଏକା ସନ୍ତାନ ଉପରେ ଏତିକି କୃପା କରିପାରେ। ଯେହେତୁ ସୀତା ଜଗଜ୍ଜନନୀ ଅଟନ୍ତି, ପ୍ରକୃତି ସ୍ୱରୂପ ଅଟନ୍ତି, ମୂଳ ଆନନ୍ଦ ସ୍ୱରୂପିଣୀ ଅଟନ୍ତି, ଭକ୍ତର ଭାବକୁ ସେ ବୁଝିଗଲେ, ସେ ଜାଣିଗଲେ ଯେ ଭକ୍ତ କ'ଣ ଇଚ୍ଛା କରୁଛନ୍ତି ବୋଲି ଆଶୀର୍ବାଦ ଦେଇଦେଲେ। ଆଉ ଆନନ୍ଦର ଆଶୀର୍ବାଦ କୁଢ଼େଇ ଦେଲେ ସନ୍ଥମାନଙ୍କ ଉପରେ। ସେ ଆଶୀର୍ବାଦ ସାଧାରଣ ନୁହଁ। ଏତିକି ସୁନ୍ଦରରେ କହିଦେଲେ, ହେ ସନ୍ଥମାନେ, ହେ ଭକ୍ତମାନେ, ମୁଁ ଆଶୀର୍ବାଦ କରୁଛି, ମୁଁ ରଘୁନାଥଙ୍କର ପତ୍ନୀ ଜଗଜ୍ଜନନୀ ସୀତା ତୁମମାନଙ୍କୁ ଆଶୀର୍ବାଦ ଦେଉଛି। ଯେଉଁ କାନ୍ତା ପ୍ରେମ, ଯେଉଁ କାନ୍ତା ଭାବ ମୁଁ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଉଛି ନିତ୍ୟ, ଯେଉଁ ସେବା ମୁଁ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାପ୍ତ ହେଉଛି, ତୁମମାନଙ୍କୁ ସେ ସେବା ପ୍ରାପ୍ତ ହଉ। ମହାପ୍ରଭୁ ତୁମମାନଙ୍କୁ ସେଇ ସାନ୍ନିଧ୍ୟ ପ୍ରଦାନ କରନ୍ତୁ। ଏ କଥାକୁ ଶୁଣିବା ମାତ୍ରକେ ଛଳ ଛଳ ନୟନ ହେଇଗଲେ ସନ୍ଥମାନେ, ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ରଘୁନାଥ। ହେ ପ୍ରିୟେ, କେତିକି କରୁଣାରେ ପୂର୍ଣ୍ଣ ହେଇଛ ତୁମେ, ଏତେ ସହଜରେ ସନ୍ଥମାନଙ୍କୁ ଭକ୍ତମାନଙ୍କୁ ଏତିକି କରୁଣା ତୁମେ କେମିତି କଲ? ମା କହିଲେ, କରିବିନି, ସନ୍ତାନ ତ ମୋର ନା, ଏମାନଙ୍କର ଯାହା ଇଚ୍ଛା ମୁଁ ମା ହେଇକିରି କେମିତି ପୂରଣ ନ କରିବି? ମୁଁ ପରା ପ୍ରକୃତି ସ୍ୱରୂପା, ଯଦି ମୁଁ ମାୟା ନ ହଟେଇବି, ଯଦି କୃପା ମୁଁ ନ କରିବି, ତ ଏମାନଙ୍କର କଲ୍ୟାଣ ଆଉ କେମିତି ହେବ? ହେ ପ୍ରଭୁ, ମୁଁ ନିଶ୍ଚିତ ରୂପରେ ମୋର ମାତୃ ସ୍ୱଭାବର ମହିମାକୁ ସ୍ଥାପନ କରିବାକୁ ଚାହେଁ। ଭଗବାନ କହୁଛନ୍ତି, କିନ୍ତୁ କେବେ ବିଚାର କରିଛ, ଯଦି ଏଇ ବର ତୁମେ ତାଙ୍କୁ ଦେଇଦେଲ, ମୁଁ କ'ଣ ଭାଗ ହେଇଯିବିନି? ସେମାନେ ମଧ୍ୟ ମୋତେ କାନ୍ତ ରୂପରେ ସ୍ୱୀକାର କରିଲେ, ମୁଁ ତାଙ୍କୁ କାନ୍ତା ରୂପରେ ସ୍ୱୀକାର କରିବି, ତ ତୁମକୁ ସପତ୍ନୀ ଭାବର କିଛି କଷ୍ଟ ହେବନି? ମା ହସିଲେ, ହେ ପ୍ରଭୁ, ଜୀବ ଅନାଦି କାଳରୁ ଯେତିକି କଷ୍ଟ ପାଇଛି, ଯେତିକି ପୀଡ଼ା ପାଇଛି, ଯେତିକି ଯନ୍ତ୍ରଣା ପାଇଛି, ଆଉ ଆପଣଙ୍କର ଚରଣାରବିନ୍ଦରେ ବିଶ୍ରାମ ପାଇଁ ଅନ୍ତିମ ଉପାୟ, ଅନ୍ତିମ ସମାଧାନ ତ ଏଇଟା ଏକା। ଯଦି ଏ କୃପା ମୁଁ ନ କରିବି, ତାକୁ ବିଶ୍ରାମ ମିଳିବ କେମିତି? ପ୍ରେମର ରସାସ୍ୱାଦନ ଯଦି ଜୀବ ନ କରିବ, ତାହେଲେ ଆପଣଙ୍କ ସହିତ ସେ ରାସ ବା ରସର ଆନନ୍ଦ କେମିତି ପ୍ରାପ୍ତ ହେବ? ମୁଁ ମଝିରେ ମା ହେଇକି କେମିତି ବାଧକ ହେବି ପ୍ରଭୁ? ମୁଁ ଯେହେତୁ ଜଗତର ମାତା, ତେଣୁ ମୋର କର୍ତ୍ତବ୍ୟ ସନ୍ତାନମାନଙ୍କୁ ଆନନ୍ଦ ପ୍ରଦାନ କରିବା। ସେଇ ମାତୃଭାବରେ ସେଇ ମାତୃବତ୍ସଳତା ଗୁଣରେ ମୁଁ ଏମାନଙ୍କୁ କୃପା କଲି। ମୋତେ ବିଲକୁଲ ଖେଦ ନାହିଁ, ବିଲକୁଲ ଦୁଃଖ ନାହିଁ, ଲେଶ ମାତ୍ରକ ମୋ ଭିତରେ ସେମିତି କୌଣସି ଭାବ ନାହିଁ ଯେ ଏମାନେ ତୁମକୁ କାନ୍ତ ରୂପରେ ପାଇଲେ ମୋତେ କିଛି କଷ୍ଟ ହେବ ବୋଲି। ଏ କଥା ଶୁଣିବା ପରେ ଗଦଗଦ ହେଇଗଲେ ଋଷିମାନେ, ଆନନ୍ଦିତ ହେଇଗଲେ, ବିଭୋର ହେଇଗଲେ। ଆଉ ଅପେକ୍ଷାର ଯେଉଁ ଯନ୍ତ୍ରଣା ଭିତରେ ଟିକେ ଟିକେ ବୋଧ ହେଉଥିଲା, ସେଇଟା ମଧ୍ୟ ନଷ୍ଟ ହେଇଗଲା। ଏପଟେ ମହାପ୍ରଭୁଙ୍କର ସ୍ୱୀକାରତା, ସେପଟେ ମହାଭଗବତୀ ସ୍ୱରୂପା ସୀତାମାତାଙ୍କର କୃପାବୃଷ୍ଟି, ଏ ଉଭୟଙ୍କର କରୁଣାର ଦୃଷ୍ଟି, ଏ ଦୟାଳୁତା, ଏ ପରମ କୃପାଳୁତା ଗୁଣକୁ ଦେଖିକି ପୁଣି ସନ୍ଥମାନେ ନିଜ ନିଜର ଭାବରାଜ୍ୟରେ ହଜିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଲାଗିଲେ। ଅଖଣ୍ଡ ଆନନ୍ଦ ତୁମେ ଜଗତ କାରଣ,
ଅଖଣ୍ଡ ଆନନ୍ଦ ତୁମେ ଜଗତ କାରଣ,
କୋଟି ବ୍ରହ୍ମାଣ୍ଡ ନାୟକ ହେ ମନମୋହନ,
କୋଟି ବ୍ରହ୍ମାଣ୍ଡ ନାୟକ ହେ ମନମୋହନ,
ତୁମ ଚିନ୍ତନରେ ଚିତ୍ତ ମୋର,
ଚିନ୍ତନରେ ଚିତ୍ତ ମୋର
ହେଉନି ମଗ୍ନ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ଭକତ ବତ୍ସଳ ତୁମେ ସଙ୍କଟ ତାରଣ,
ଭକତ ବତ୍ସଳ ତୁମେ ସଙ୍କଟ ତାରଣ,
ଏ ଭବ ସଙ୍କଟ ପ୍ରଭୁ କର ନିବାରଣ,
ଏ ଭବ ସଙ୍କଟ ପ୍ରଭୁ କର ନିବାରଣ,
ତୁମ ଶ୍ରୀଚରଣେ କର ଯୋଡ଼ି,
ଶ୍ରୀଚରଣେ କର ଯୋଡ଼ି,
ମାଗେ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ
ହେ ନାରାୟଣ।
ଏ ପ୍ରକାର ଦିବ୍ୟ ସ୍ତୁତି କଲେ, ଦିବ୍ୟ ନିବେଦନ କଲେ।